ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସୁଭାଷ ନଗର ରେଲିସାହିର ବାସିନ୍ଦା ଏଲ୍ ରାମାରାଓ, ବୟସ ପ୍ରାୟ 65 ବର୍ଷ। ସେ 1979 ମସିହାରେ ହୋମଗାର୍ଡ ଭାବେ ଯୋଗଦେଇ ପ୍ରାୟ 41 ବର୍ଷ ଧରି ସରକାର ଓ ସାଧାରଣ ଲୋକଙ୍କ ସେବା କରିଛନ୍ତି। ଦୀର୍ଘ ସମୟ ଧରି ସେ ପୋଲିସ ବିଭାଗ ସହିତ କାମ କରି ଏସ୍ପି, କଲେକ୍ଟର ଓ ମାଜିଷ୍ଟ୍ରେଟ୍, ପୁଣି ସାଧାରଣ ଲୋକଙ୍କ ଡ୍ୟୁଟିରେ ନିୟୋଜିତ ଥିଲେ। କିନ୍ତୁ ଦୁଃଖର କଥା ହେଉଛି, 2020 ମସିହାରେ ସେବା ସମାପ୍ତ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସହାୟତା କିମ୍ବା ବୃଦ୍ଧ ମଧୁବାବୁ ପେନ୍ସନ୍ ମିଳିନାହିଁ। ଆଜି ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ କଟାଉଛନ୍ତି। ତାଙ୍କ ପାଖରେ ନିଜସ୍ୱ ଘର ନାହିଁ, କୌଣସି ସ୍ଥାୟୀ ଆୟ ମଧ୍ୟ ନାହିଁ। ପରିବାର ଦୁଃଖ ଏଠିରେ ଶେଷ ହୋଇନାହିଁ। ତାଙ୍କର ଦୁଇ ଯୁବକ ପୁଅଙ୍କ ଚିକିତ୍ସା ଅଭାବ, ଆର୍ଥିକ ମରୁଡ଼ି ପାଇଁ ଦୁଇଟି ପୁଅର ଜୀବନ ଚାଲିଯାଇଛି ଏବଂ ଘରେ ଜଣେ ମାନସିକ ଭାବେ ଅସୁସ୍ଥ ପୁଅ ଆଉ ବୃଦ୍ଧା ସ୍ତ୍ରୀ ରହିଛନ୍ତି। ଏପରି କଷ୍ଟକର ପରିସ୍ଥିତିରେ ବୃଦ୍ଧ ଦମ୍ପତି ଜୀବନ ଚଳାଉଛନ୍ତି। ଏବେ ରାସ୍ତା ପାଖରେ ବସି ପଣସ କାଟି ଅତ୍ୟନ୍ତ କମ୍ ଦାମରେ ବିକ୍ରି କରି ସେମାନେ ଜୀବନଯାପନ କରୁଛନ୍ତି। 41 ବର୍ଷ ଧରି ସରକାର ଓ ସାଧାରଣ ଲୋକଙ୍କ ପାଇଁ ସେବା କରୁଥିବା ଜଣେ ବୃଦ୍ଧ ହୋମଗାର୍ଡ ଆଜି ଏପରି ଦୁର୍ଦ୍ଦଶାରେ ରହୁଥିବା ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟ ବିଷଣ୍ଣ କରିଛି। ସ୍ଥାନୀୟ ଲୋକଙ୍କ ଦାବି ହେଉଛି ଯେ ସରକାର ତତ୍କାଳ ତାଙ୍କୁ ମଧୁବାବୁ ପେନ୍ସନ୍ ଓ ଅନ୍ୟ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା ସେ ଅବଶିଷ୍ଟ ଜୀବନ ସମ୍ମାନ ସହିତ କାଟିବ।
ଏଲ୍ ରାମାରାଓ। HG ex SGG. ମୁଁ ଆଜ୍ଞା SP Parlakhemundi sir, Gajapati ଜିଲ୍ଲା। ହୋମଗାର୍ଡ଼ 41 ବର୍ଷ ସାର୍ କଲି ସାର୍। ମୁଁ ଆପଏଣ୍ଟମେଣ୍ଟ ହେଲି ସାର୍ 1979। ଆଉ ସିନସିୟରଲି କଲି ସାର୍। ଆଉ ରିଟାୟାରମେଣ୍ଟ କଲେ ମୋତେ 60 ବର୍ଷ ହେଲେ କାଢ଼ିଲେ, ସେଟାକୁ ମୁଁ ମାନୁଛି ସାର୍। ସରକାର ନିୟମରେ କାଢ଼ିଲେ ଆଉ ମୋତେ କିଛି ଟଙ୍କାଟେ ଦେଲେ ନାହିଁ। ସବୁ ଷ୍ଟେଟ୍ ଦେଉଛନ୍ତି ସାର୍। ଆନ୍ଧ୍ରପ୍ରଦେଶ 10 ଲକ୍ଷ ଦେଉଛନ୍ତି ଫୁଲ୍ ସର୍ଭିସ୍ କରିବା ଲୋକ। ହଁ, ତେଲେଙ୍ଗାନା ଦେଲେ ସାର୍ 15 ଲକ୍ଷ, କର୍ଣ୍ଣାଟକ ଦେଲେ ସାର୍ 15 ଲକ୍ଷ। ହଁ, କି ଓଡ଼ିଶାରେ ପଚରା ଡିଜି ସାର୍, ଆଉ ଡିଜି ସାର୍ ଆଉ କହିଲେନି, ଆରେ ଆମେ ରଖିପାରିବୁନି, ହଁ, ଆମେ ଟଙ୍କାଟେ ଦେଇପାରିବୁନି, ଆମର ନିୟମ ନାହିଁ ସାର୍ ଆନ୍ଧ୍ରରେ। ହଁ ସାର୍, ଖାଇବା ପିଇବାକୁ ମୁଁ ଟଙ୍କାଟେ କୋଉଠି ଆଜି ନାହିଁ ସାର୍। ଘର ନାହିଁ, ଦର ନାହିଁ, ବିଲ ନାହିଁ, ଫିଲ ନାହିଁ, କିଛି ନାହିଁ ସାର୍। ମୁଁ କେମିତି ବଞ୍ଚି ସାର୍? ବଳ ନାହିଁ ସାର୍। ବଳ ଥିଲେ ଯାକ ସରକାର ସାହାଯ୍ୟ କରିକି ଆସିଲି ସାର୍। ବଳ ହଁ, ମୁଁ ଏଇଠି ଜଣଙ୍କର ଲଗୁ ଆଣିକିରି ପଣସ କାଟିକି ବିକୁଛି ସାର୍। ଗୋଟେ ବେଳେ ଖାଉଛି, ଗୋଟେ ବେଳେ ନାହିଁ ସାର୍। ସେ ଆଣିପାରିଲି। ଦୁଇଟା ପୁଅ ମରିଗଲେ ସାର୍। ଗୋଟେ ପୁଅ ଅନମ୍ୟାରିଡ୍ ମରିଲା, ଆଉ ଗୋଟେ ପୁଅ ମ୍ୟାରେଜ୍ କଲି ସାର୍। ଡାକୁକୁ ଦୁଇଟା ପୁଅ, ଗୋଟେ ଝିଅ ସାର୍। ହଁ, ମୋ 65 ବର୍ଷ ସାର୍। କଥା କିଛି ମିଳୁନି ସାର୍। ମୋ କୌଣସି ସରକାର ସାହାଯ୍ୟ ନାହିଁ ସାର୍। ଭିତରୁ ମୋର ସାର୍, ମୋତେ ଖାଇବା ମୁଠେ, ରହିବା ପାଇଁ ଟିକେ ଛାଇ ଦେବ ବୋଲିକି 60 ବର୍ଷ ହେଲା ସାର୍ ମୁଁ ସାହାଯ୍ୟ କରୁଛି ସାର୍। ଇଏ ସରକାର ସେବା କରିକି ଆସିଲି ସାର୍। ଲୋକ ସେବା କରିକି ଆସିଲି ସାର୍। ସିନସିୟରରେ କରିକି ଆସିଲି ସାର୍। ବ୍ୟସ୍ତ ସାର୍ଟିଫିକେଟ୍ ବେଲେ ଅଛି ସାର୍। କଲେକ୍ଟର ସାର୍ ମୋତେ ଇଏ କରିଛି ସାର୍। ଆଉ ଡିସି ରେଜିଷ୍ଟର ପାଖରେ 2 ବର୍ଷ କଲି ସାର୍। ସତ୍ୟନାରାୟଣ ମିଶ୍ର ସାର୍, ସେ ହାଇକୋର୍ଟରେ ଅଛି ସାର୍ ରେଜିଷ୍ଟର ହେଇକିରି। ସେ ତତେ କୌଣସି ଅସୁବିଧା ମୋତେ କହ ବୋଲି କହିଲା ସାର୍, କିନ୍ତୁ କହିନି। ମୁଁ କୋର୍ଟରେ ମଧ୍ୟ ରେକର୍ଡ଼ କରୁଛି ସାର୍। ଏସ୍ପି ପାଖରେ ରେକର୍ଡ଼ କରୁଛି ସାର୍ ଡ୍ୟୁଟି, ଆଉ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ପାଖରେ ଡ୍ୟୁଟି କରୁଛି ସାର୍। କିନ୍ତୁ ମୋତେ ଖାଇବାକୁ ମିଳୁଛି। ମୋତେ ଅନୁରୋଧ କରୁଛି ସାର୍, ମୁଁ ସେତିକି ଖାଇବାକୁ ଟିକେ ଖାଇବା ରହିବାକୁ ସାର୍। ସେ ଘରବାଲା ମୋତେ ଉଠ ବୋଲି କହୁଛି ସାର୍, ମୁଁ ଉଠି ପାରୁନି ସାର୍।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ହଂସଦୂତ ଖବର।